ଇରାନ ଗୋଟିଏ ଦିନ ଥିଲା। ଇତିହାସକୁ ଯଦି ଦେଖିବା, ତାହେଲେ ଇରାନର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଇତିହାସରେ ରହିଛି। ଅନେକ ଗୁଡ଼ିଏ ଯୁଦ୍ଧର ଇତିହାସ ମଧ୍ୟ ଏହି ମାଟି ସହ ଯୋଡ଼ି ହୋଇଯାଇଛି ଏବଂ କ୍ରମାଗତ ଭାବରେ ଆଜିର ସମ୍ପ୍ରତି ସମୟରେ ମଧ୍ୟ ଇରାନ ଏଭଳି ଏକ ବଳୟରୁ ନିଜକୁ ମୁକ୍ତ କରିପାରିନାହିଁ। ଏଥିପାଇଁ ଅବଶ୍ୟ ଦେଶ ସୁରକ୍ଷାର ଏକ ଅଂଶ ବିଶେଷ ବା ଦେଶ ସୁରକ୍ଷା ଜନିତ କାରଣ ମଧ୍ୟ ଏହାର ଏକ ଅଂଶ ବିଶେଷ ବୋଲି ବୁଝିବାକୁ ହୁଏ। ଏମିତି ତ ଗଲ୍ଫ କଣ୍ଟ୍ରିଜରେ ଅନେକ ଦେଶ ରହିଛନ୍ତି, କିଛି ବିକଶିତ ଅଛନ୍ତି ଆଉ କିଛି ବିକାଶଶୀଳ ମଧ୍ୟ ଅଛନ୍ତି। ତେବେ ସାଉଦି ଆରବ, ୟୁଏଇକୁ ଛାଡ଼ିଦେଲା ପରେ ଇରାନ ମଧ୍ୟ ଏକ ଦାମ୍ଭିକ ରାଷ୍ଟ୍ର ଏବଂ ଏକଦା ଇରାନ ଏହି ଅଞ୍ଚଳର ଖାଲିଫା ହେବା ପାଇଁ ମଧ୍ୟ ବ୍ୟାପକ ଯୋଜନା କରିଥିଲା। ଏଥିପାଇଁ ଇରାନର ସର୍ବବୃହତ ରଣନୀତି ମଧ୍ୟରୁ ସିରିଆରେ ମିଲିସିଆକୁ ସମର୍ଥନ ଦେବା ଏକ ରଣନୀତି। ତେବେ ସବୁଠୁ ବଡ଼ ଶତ୍ରୁ ଇସ୍ରାଏଲକୁ ସମ୍ଭାଳିବା ଇରାନ ପାଇଁ କାଠିକର ପାଠ ହୋଇଥିଲା। କିନ୍ତୁ ଇତିମଧ୍ୟରେ ହମାସ ଏବଂ ଇସ୍ରାଏଲର ଯେଉଁ ଆକ୍ରମଣ ପ୍ରତି ଆକ୍ରମଣର ଛବି ଦେଖାଗଲା, ଏହାପରେ ଇସ୍ରାଏଲର ବିଦେଶ ନୀତି ଏବଂ ରଣନୀତି ବଦଳିବାରେ ଲାଗିଲା। ସେପଟେ ତରତର ହୋଇ ଯେତେବେଳେ ଖମିନି ଥିଲେ, ସେତେବେଳେ ଆମେରିକା ସହ 2015ର ପରମାଣୁ ଚୁକ୍ତିକୁ ଫେରିଆସିବା ପାଇଁ ଚାପ ସୃଷ୍ଟି କରିଥିଲେ। ଏବେ ତ ଇରାନର ରାଷ୍ଟ୍ରପତି ବଦଳିଗଲେଣି, ଆଉ ଯେଉଁ ରାଷ୍ଟ୍ରପତି ରହିଛନ୍ତି ତାଙ୍କ ପ୍ରତି ଆମେରିକାର ସମବେଦନା ନାହିଁ। ପ୍ରତିବନ୍ଧକ ତାଙ୍କ ଉପରେ ଲାଗିଛି ଏବଂ ତାଙ୍କ ଉପରେ 25,000 ରାଜନୈତିକ କଏଦୀଙ୍କୁ ମୃତ୍ୟୁଦଣ୍ଡ ଦେଇଥିବାର ଏକ ପ୍ରକାରର ଅଭିଯୋଗ ମଧ୍ୟ ଆସିଛି। ତେବେ ସବୁଠୁ ବଡ଼ କଥା ହେଲା, ଡୋନାଲ୍ଡ ଟ୍ରମ୍ପଙ୍କ ଅମଳରେ ସିରିଆରେ ଯେଉଁ ଆମେରିକୀୟ ସୈନ୍ୟ ଥିଲେ, ଆଫଗାନିସ୍ତାନରେ ଯେଉଁ ଆମେରିକୀୟ ସୈନ୍ୟ ଥିଲେ, ଏମାନଙ୍କୁ ଅପସାରଣ କରିବା ପାଇଁ ବ୍ୟାପକ ପ୍ରଚେଷ୍ଟା କରିଥିଲେ। କିନ୍ତୁ ଏବେ ଯେତେବେଳେ ସିରିଆରୁ ଆମେରିକା ସୈନ୍ୟ ଅପସାରଣ ହେବାର କଥା ଉଠିଲା, ସେତେବେଳଠୁ ହଠାତ୍ ସିରିଆରେ ଯେଉଁ ମିଲିସିଆ ଗୋଷ୍ଠୀ ରହିଛନ୍ତି, ଏମାନେ ମୁଣ୍ଡ ଟେକିବା ଆରମ୍ଭ କଲେ। ଏମିତି ବି ସିରିଆ ରୁଷର ଏକ କଲୋନୀ ବୋଲି ବୁଝାଯାଏ। ଏଠାକାର ଅଧିକାଂଶ ଲୋକ ରୁଷକୁ ସମର୍ଥନ କରନ୍ତି, ଏପରିକି ପ୍ରଶାସନ ମଧ୍ୟ। ରୁଷର ଏଠିକାର ଅନେକ ଏୟାରବେସ୍, ସେନା ସ୍ଥାନ, ସେନା ଅଞ୍ଚଳ ଏବଂ ଅନ୍ୟାନ୍ୟ ପ୍ରକାରର ବିଭିନ୍ନ ପ୍ରକାରର ଅଫିସ ଏବଂ ଅଞ୍ଚଳ ଗୁଡ଼ିକ ମୁଣ୍ଡ ଟେକିବା ଆରମ୍ଭ ହେଲା। ତେଣୁ ଏ ଦିଗରେ ସିରିଆ ପ୍ରଶାସନ ମଧ୍ୟ ରୁଷିଆକୁ ସମର୍ଥନ ଜଣାଇଛି। କିନ୍ତୁ ଯେତେବେଳେ ଆମେରିକା ସିରିଆରୁ ସୈନ୍ୟ ପ୍ରତ୍ୟାହାର କରିବା ପାଇଁ ଆରମ୍ଭ କଲା, ସେତେବେଳେ ଇରାନ ସମର୍ଥିତ ମିଲିସିଆମାନେ ମୁଣ୍ଡ ଟେକିବା ଆରମ୍ଭ କଲେ। ଫଳରେ ଏମାନେ ପାଖପାଖ ଅଞ୍ଚଳରେ ଉପଦ୍ରବ ମଧ୍ୟ ଆରମ୍ଭ କଲେ ଏବଂ ବ୍ୟାପକ ମାତ୍ରାରେ ଏମାନେ ଯେଉଁ ତାବଡ଼ତୋଡ଼ ରକେଟ ମାଡ଼, ମୋର୍ଟାର ମାଡ଼ କରିବା ଆରମ୍ଭ କରିଛନ୍ତି, ଏହି ନିଆଁ ଇରାକକୁ ମଧ୍ୟ ବ୍ୟାପିବା ଆରମ୍ଭ ହୋଇଛି ଏବଂ ଗୋଟିଏ ଯୋଡ଼ିଏ ଘଟଣା ଏମିତି ଜଣାପଡ଼ିଛି କି ଇରାକରେ ଥିବା ଆମେରିକା ବେସ୍ ଉପରେ ମଧ୍ୟ ଏହା ଆକ୍ରମଣ ହୋଇପାରେ ବୋଲି ଜଣାପଡ଼ିଛି। ଏଇଠାରୁ ବାଇଡେନଙ୍କର କ୍ରୋଧ ପ୍ରକାଶ ପାଇଛି ଏବଂ ନିକଟ ଅତୀତରେ ସିରିଆରେ ଜବରଦସ୍ତ ବମ୍ ବର୍ଷା କରିଛନ୍ତି ବାଇଡେନଙ୍କ ଦଳ, ଅର୍ଥାତ୍ ଆମେରିକାର ସୈନ୍ୟମାନେ। ଆମେରିକା ଏଥର ଗୋଟେ ନୂଆ ରଣନୀତି କରିଛି। ଏହି ବୋମ୍ ବର୍ଷା କଲାବେଳେ ରଣନୀତି ଏହା କି ଇରାନ ସମର୍ଥିତ ମିଲିସିଆମାନେ କେଉଁଠି କେଉଁଠି ଅସ୍ତ୍ରଶସ୍ତ୍ର ରଖିଛନ୍ତି, ଏକ ଏକ ଡିପୋ କରିଛନ୍ତି, ଏହାକୁ ଧରି ଆମେରିକା ଏହା ଉପରେ ହିଁ ନିର୍ଦ୍ଦିଷ୍ଟ ଭାବରେ ଷ୍ଟ୍ରାଇକ୍ କରିବା। ତା ଛଡ଼ା ଅନେକ ଜାଗାରେ ଏହି ମିଲିସିଆମାନଙ୍କର ସୈନ୍ୟମାନେ ରହୁଥିବାର ଖବର ମଧ୍ୟ ରହିଛି, ଯେଉଁଥିରେ ଆମେରିକା ବୋମ୍ବାର୍ଡମେଣ୍ଟ କରିଛି। କେତେ ମୃତ, କେତେ ମୃତାହତ ଏକଥା ଜଣା ନ ପଡ଼ିଥିଲେ ମଧ୍ୟ ଲଗାତାର ସିରିଆରେ ମିଲିସିଆଙ୍କୁ ନିପାତ ପାଇଁ ଆମେରିକା ଯେମିତି ବଦ୍ଧପରିକର ହୋଇଛି। ଅପରପଟରେ ଏବେ ଦେଖିବାକୁ ମିଳିବ କି ଇରାନର ରାଷ୍ଟ୍ରପତି ପରମାଣୁ ଚୁକ୍ତିକୁ ମଧ୍ୟ ଆଗେଇ ନେବା ପାଇଁ ବ୍ୟାପକ ଯୋଜନା କରୁଛନ୍ତି। କିନ୍ତୁ ଏହା କେତେ ସଫଳ ହେବ ଏବଂ ଖାସ କରି ଯେମିତି ସିରିଆରେ ଆମେରିକା ସୈନ୍ୟମାନଙ୍କର ଦବଦବା ଆରମ୍ଭ ହୋଇସାରିଲାଣି, ସେତିକି ବେଳେ ଯେଉଁ ପରମାଣୁ ଚୁକ୍ତି ପାଇଁ ଚିନ୍ତା କରୁଛି, ସେ ଆମେରିକା ସହ କେମିତି ଗଠବନ୍ଧନ କରିବ, ଏକଥା ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ ହୋଇ ଉଠିଛି। ସେପଟେ ଜମ୍ମୁରେ ଥିବା ଭାରତୀୟ ବାୟୁସେନା ବିଭାଗରେ ଡ୍ରୋନ୍ ହମଲା କଥା ଆମେ ସମସ୍ତେ ଜାଣିଛେ। ଏହାପରେ ପରେ ତତ୍ପର ହୋଇ ଉଠିଛନ୍ତି ସରକାର। ଭାରତ ସୁରକ୍ଷା ପାଇଁ ଏକ ଆବଶ୍ୟକତା ହେଉଛି କି ଡ୍ରୋନ୍କୁ ମାରିବା ଭଳି ଇଣ୍ଟରସେପ୍ଟର ବା ଡିଫେନ୍ସ ସିଷ୍ଟମର ଆବଶ୍ୟକତା ରହିଛି। ଏ ଦିଗରେ ଗଣମାଧ୍ୟମ ଚର୍ଚ୍ଚା କରିଛି କି ଆମେରିକାରୁ ଆସିବ, ଇସ୍ରାଏଲରୁ ଆସିବ, ଏଭଳି ଯେଉଁଭଳି ରକେଟ, ମୋର୍ଟାର, ମିସାଇଲକୁ ଚେକ୍ କରିବା ପାଇଁ ଡିଫେନ୍ସ ସିଷ୍ଟମର ଆବଶ୍ୟକତା ରହିଛି, ଏହା ବାହାରୁ ଆସିବାକୁ ଯାଉଛି, ଏଭଳି ଏକ ଚର୍ଚ୍ଚା ରହିଛି। କିନ୍ତୁ ଭାରତ ଏବେ ନିଜସ୍ୱ ଟେକ୍ନୋଲୋଜିରେ ଏକ ଇନ୍ଦ୍ରଜାଲ ନାମକ ଟେକ୍ନୋଲୋଜି ବିକାଶ କରିଛି, ଯାହାକି 1000ରୁ 2000 କିଲୋମିଟର ପର୍ଯ୍ୟନ୍ତ ଥିବା ମିସାଇଲ, ବଡ଼ ଡ୍ରୋନ୍ ଏମାନଙ୍କୁ ଠାବ କରିପାରିବ। ତିନୋଟି ଲେୟାର ବା ତିନୋଟି ପର୍ଯ୍ୟାୟରେ ଏହାକୁ ଭାଗ କରିଛି ଭାରତର ଏକ କମ୍ପାନୀ। ପ୍ରଥମଟି ଡିଟେକ୍ସନ୍ କରିବ, ଦ୍ୱିତୀୟଟି ଆକ୍ରମଣ କରିବ ଏବଂ ତୃତୀୟ ଲହର ମଧ୍ୟ ଆ ମଧ୍ୟରେ ରହିଛି। ଅର୍ଥାତ୍ ଯେକୌଣସି ରକେଟ୍, ମୋର୍ଟାର, ମିଜାଇଲ ଅଥବା ବଡ଼ ଡ୍ରୋନ୍ ଏହା ହାବୁଡ଼ରେ ପଡ଼ିଲା ମାନେ ଏହାକୁ ଡିଟେକ୍ଟ କରି ଉଡ଼େଇ ଦିଆଯିବାର ସମସ୍ତ ପ୍ରକାରର ବନ୍ଦୋବସ୍ତ କରାଯାଇପାରିବ। ଏ ଦୃଷ୍ଟିକୋଣରୁ ଭାରତ ମଧ୍ୟ ଇନ୍ଦ୍ରଜାଲ ନାମକ ଏକ ଟେକ୍ନୋଲୋଜିକୁ ସାହାରା କରି ଏଭଳି ଅପରେସନକୁ ସଫଳ କରିବା ପାଇଁ ବ୍ୟାପକ ଯୋଜନା କରିଛି। ସେପଟେ ଏହି ଡ୍ରୋନ୍ ହମଲାରେ ଯିଏ ସମ୍ପୃକ୍ତ, ଏହାକୁ ମଧ୍ୟ ଧରିବା ପାଇଁ ଭାରତର ଉଚ୍ଚସ୍ତରୀୟ ଟିମ୍ ଏହାର ଦାୟିତ୍ୱ ନେଇଛି ଏବଂ ତନାଘନା ତଦନ୍ତ ମଧ୍ୟ ଚାଲିଛି। କିଛି ଲୋକ ଗିରଫ ହେବାର ସୂଚନା ମଧ୍ୟ ଆମେ ପାଇଲେଣି। କିନ୍ତୁ ସବୁଠୁ ବଡ଼ କଥା, ଏଇ ଯେଉଁ ହମଲାର ମାଷ୍ଟର ମାଇଣ୍ଡ କିଏ, ତାହା ଏପର୍ଯ୍ୟନ୍ତ ତଦନ୍ତର ପରିଧିକୁ ଆସିଥିଲେ ମଧ୍ୟ କାହାକୁ ଗିରଫ କରାଯାଏ ନାହିଁ। କିନ୍ତୁ ଖୁବ୍ ଶୀଘ୍ର ଏହାର ପର୍ଦ୍ଦାଫାଶ ହେବ ବୋଲି ମଧ୍ୟ ଜଣାପଡ଼ିଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।